ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଏକ ବଡ଼ ଅପଡେଟ୍ ଏବେ ଏବେ ଆସି ପହଞ୍ଚି ଯାଇଛି, ଯାହାକି ଆପଣ ଶୁଣିଲେ କ'ଣ ରିଆକ୍ଟ କରିବେ ମୁଁ ଜାଣିନାହିଁ। ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି କି ଆଶା ଛାଡ଼ି ଦିଅନ୍ତୁ ସୁଭଦ୍ରା ଯୋଜନା ପାଇବା ପାଇଁ। ଦେଖନ୍ତୁ, ତା ସତ ହେବାକୁ ପୁରା ଯାଉଛି, ଯାହାକି ଯେ ଅପଡେଟ୍ ଆସିଛି, ଆପଣମାନେ ଯେତେବେଳେ ଶୁଣିବେ କ'ଣ ଭାବିବେ ତ କମେଣ୍ଟରେ ମୋତେ କହିବେ। ଦେଖନ୍ତୁ, ଆମର ଅପଡେଟ୍ଟି କ'ଣ ନା ଯେଉଁମାନଙ୍କର NPCI failed ହେଇଛି ବା ଯେଉଁମାନଙ୍କର ପଇସା ଆସୁନି, ତା ରିଜନ୍ ଦେଇଛନ୍ତି ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା। ଟିକେ ଶୁଣେଇ ଦେଉଛି, ଟିକେ ଶୁଣି ଦିଅନ୍ତୁ।
ଯୋଉଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ସହିତ ଆଧାର କାର୍ଡର ଲିଙ୍କେଜ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ, ମୋବାଇଲ, ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଜଣଙ୍କର ଦୁଇ ତିନିଟି ଥିବ ଆକାଉଣ୍ଟ, ତ ଦୁଇ ତିନି ଜାଗାରେ ମୋବାଇଲ ନମ୍ବର ଦେଇଦେବା କାରଣରୁ ଯୋଉ ମୋବାଇଲଟା ଦେଇଛନ୍ତି ଆମକୁ, ଯୋଉ ଆଧାର ଦେଇଛନ୍ତି, ସେଥିରେ ଖୋଜିଲା ବେଳକୁ ତାର ସ୍ଥିରତା ମିଳୁନି। ତେଣୁ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ନିଜର ଗୋଟିଏ ମୋବାଇଲ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ଦିଅନ୍ତୁ, ଏନପିସିଆଇ ବ୍ୟାଙ୍କରେ ଯାଇକରି ଟିକେ କ୍ଲିୟର କରେଇ ଦିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଶୁଣିପାରିଲେ ଯାହା କହିଲେ, ଯାହାର ମୋବାଇଲ ନମ୍ବର ଅନେକ ଆକାଉଣ୍ଟ ସହିତ ଲିଙ୍କ ଥିବ ବା ଯାହାର ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଗୋଟେ ଲିଙ୍କ ଥିବ ଏବଂ ଆଉ ଗୋଟେ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ, ତାହା ଆକାଉଣ୍ଟକୁ ପଇସା ଆସିବ ନାହିଁ। ପ୍ରଥମତଃ ଆମର ଆଧାର କାର୍ଡ଼ ସିଡ଼ିଂ କରିକି ଲୋକଙ୍କୁ ଦୌଡ଼େଇଲେ, ଦେନ୍ ଡିବିଟି ଲିଙ୍କ କରିକି ଲୋକଙ୍କୁ ଦୌଡ଼େଇଲେ, ଦେନ୍ NPCI fail କହିକି ଲୋକଙ୍କୁ ବ୍ୟାଙ୍କ ଦୌଡ଼େଇଲେ, ହଇରାଣଟି କଲେ। ଏବେ ନୂଆ ଗୋଟେ ଆରମ୍ଭ କରୁଛନ୍ତି, କ'ଣ ନା ମୋବାଇଲ ନମ୍ବର ସବୁ ଲିଙ୍କ ଥିବା ଦରକାର ଏବଂ ତା ସହିତ କ'ଣ କହିଛନ୍ତି ନା ଗୋଟିଏ ନମ୍ବର ଯଦି ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବ, ଦେନ୍ ପଇସା ଆସିବ ନାହିଁ। କ'ଣ ନା ସେମାନେ ଜାଣିପାରୁନାହାନ୍ତି। ଏବଂ ଆଧାର କାର୍ଡ଼ ଯଦି ଗୋଟେ ମୋବାଇଲ ନମ୍ବର ଲିଙ୍କ ଅଛି ଏବଂ ଆକାଉଣ୍ଟ ସହିତ ଯଦି ଗୋଟେ ମୋବାଇଲ ନମ୍ବର ଲିଙ୍କ ଅଛି, ଦେନ୍ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଜମାରୁ ବି ସେଇ ସୁଭଦ୍ରା ଯୋଜନା ପାଇବା ପାଇଁ ପଡ଼ନ୍ତୁ ନାହିଁ। ଏ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଟୋଟାଲ ପଇସା ଦେବ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ବାସ୍, ଅପଡ଼େଟ୍ ଆସିଲା ବୋଲିକି ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଦେଇଦେଲି। ଦେନ୍ ୟା ପରେ ଯାହା ବି ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଏବଂ ଆମ ଟିମ୍ ତରଫରୁ ବା ଆମ ଚ୍ୟାନେଲ୍ ତରଫରୁ 100% ଆପଣମାନଙ୍କ ପ୍ରତି ସାହାଯ୍ୟ ରହିବ, ଯେମିତି ଆପଣ ପଇସା ପାଇବେ। ତା ସହିତ ଗୋଟେ ଚ୍ୟାନେଲକୁ ଲାଇକ୍ କରିଦେବେ, ନୂଆ ଯଦି ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ ସମସ୍ତଙ୍କୁ।